ଦେଶର ପ୍ରଧାନମନ୍ତ୍ରୀ ଜର୍ସି ଗାଈ ରାହୁଲ ଗାନ୍ଧୀଜୀଙ୍କର ମାଙ୍କୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ବାର ଡାନ୍ସର।
50 करोड़ की गर्लफ्रेंड देखी है?
कांग्रेस की कौन सी विधवा थी जिसके खाते में रुपया जाता था?
ମୋଦିଙ୍କୁ ରାହୁଲଙ୍କ ଗାଳିର ଭିଡିଓ ମାଗିଲା କଂଗ୍ରେସ।
ପ୍ରଥମେ କୁହନ୍ତୁ, ଗୋଟିଏ ଭିଡିଓ କ୍ଲିପ ଦେଖାନ୍ତୁ ଯୋଉଠି ରାହୁଲ ଗାନ୍ଧୀଜୀ ବିରୋଧୀ ଦଳର ନେତା ନିଜେ ମୋଦିଜୀଙ୍କ ମାଙ୍କୁ ଗାଳି ଦେଇଥିଲେ।
ସଂସଦରେ ଗାଳି ଦେଇଥିଲେ ମୋଦି, ସଭାରେ ଗାଳି ଖାଇଲେ ମା। ମୋଦିଙ୍କ ହସିବା ସ୍ଥାନ ବିଦେଶ, କାନ୍ଦି କାନ୍ଦି ଭୋଟ ଗୋଟାଇବା ପାଇଁ ଆସନ୍ତି ଭାରତ। ମୋଦିଙ୍କ ବିଷ ଗଛ ମଞ୍ଜିରୁ ଏବେ ଅନେକ ଦ୍ରୁମ। ଦେଶର ପ୍ରଧାନମନ୍ତ୍ରୀ ଜର୍ସି ଗାଈ, 50 ଲକ୍ଷର ଗର୍ଲଫ୍ରେଣ୍ଡ ସୁପର୍ଣ୍ଣରେଖା ବାର ଡ୍ୟାନ୍ସ ଦିଦି ଓ ଦିଦି କହିଛନ୍ତି। ମୋଦିଙ୍କ ପରି ନିର୍ଲଜ ନୁହନ୍ତି ରାହୁଲ। ମୋଦି ଦେଇପାରିବେ କି ରାହୁଲଙ୍କ ଗାଳିର ପ୍ରମାଣ? ସଂସଦ ଭିତର ଗାଳି ଭୁଲିଗଲେ କି ମୋଦି? ମୋଦିଙ୍କ ମାଙ୍କୁ ବିହାରରେ ଗାଳି ନେଇ ଦେଶର ବିଭିନ୍ନ ସ୍ଥାନରେ ହାତ ଆଉ ପଦ୍ମ ଦଳିଆଙ୍କ ଟଣା ଓଟରା ଚାଲିଥିବା ବେଳେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ବିଜେପି କଂଗ୍ରେସକୁ ନିନ୍ଦା କରୁଥିବା ବେଳେ କଂଗ୍ରେସ ମୋଦିଙ୍କ ପୁରୁଣା ଭିଡିଓ ରେକର୍ଡ ଦେଖାଇ ଲୋକଙ୍କୁ ବିଜେପିର ଗୁଣ ଗାଇ ଶୁଣାଉଛି। ଖାଲି ସେତିକି ନୁହେଁ, ମୋଦି ପ୍ରମାଣ ଦିଅନ୍ତୁ ବୋଲି କହିଛି କଂଗ୍ରେସ।
ଆପଣ ଟିକେ ନିଜେ ଦେଖ, ରାଲି ଭିତରେ କେତେ ଅଜଣା ଲୋକ ମିଶିଯାଆନ୍ତି। କିଏ ଜଣେ ଆସି ସେଠି ରାହୁଲ ଗାନ୍ଧୀଜୀଙ୍କ ଅନୁପସ୍ଥିତି, ଆରଜେଡିର ଆମର ଯାଦବଙ୍କର ଅନୁପସ୍ଥିତିରେ ସିଏ ମୋଦିଜୀଙ୍କର ମାଙ୍କୁ ଗାଳି କଲେ। ରାହୁଲ ଗାନ୍ଧୀଜୀ ନଥିଲେ। ମତେ ପ୍ରଥମେ କୁହନ୍ତୁ, ଗୋଟିଏ ଭିଡିଓ କ୍ଲିପ ଦେଖାନ୍ତୁ ଯୋଉଠି ରାହୁଲ ଗାନ୍ଧୀଜୀ ବିରୋଧୀ ଦଳର ନେତା ନିଜେ ମୋଦିଜୀଙ୍କ ମାଙ୍କୁ ଗାଳି ଦେଇଥିଲେ।
ରାଜ୍ୟ କଂଗ୍ରେସ ନେତ୍ରୀ ଜୟଶ୍ରୀ ପାତ୍ର କହିଛନ୍ତି, ଆଜି ମୋଦିଙ୍କୁ ବାଧିଲା ନା ଭୋଟ ପାଇଁ ନାଟକ ହେଉଛି? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଜର୍ସି ଗାଈ, 50 ଲକ୍ଷର ଗର୍ଲଫ୍ରେଣ୍ଡ ସୁପର୍ଣ୍ଣରେଖା ବାର ଡ୍ୟାନ୍ସ ଦିଦି ଓ ଦିଦି କହୁଥିଲେ, ସେତେବେଳେ କୁଆଡ଼େ ଯାଇଥିଲା ତାଙ୍କର ମାନବିକତା? କୁଆଡ଼େ ଯାଇଥିଲା ତାଙ୍କର ନାରୀ ପ୍ରତି ସମ୍ମାନ, ମାଙ୍କ ପ୍ରତି ଶ୍ରଦ୍ଧା? ସେସବୁ କଥା ବୋଧହୁଏ ଭୁଲି ଯାଇଛନ୍ତି ମୋଦି।
ମୋଦିଜୀ ନିଜେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଜର୍ସି ଗାଈ ରାହୁଲ ଗାନ୍ଧୀଜୀଙ୍କର ମାଙ୍କୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ, 50 କରୋଡ଼ କି ଗର୍ଲଫ୍ରେଣ୍ଡ, ବାର ଡାନ୍ସର, ଇଏ ଭିତରେ ବି କହିଥିଲେ ପାର୍ଲାମେଣ୍ଟ ଭିତରେ ସୁପର୍ଣ୍ଣରେଖା, ହଁ ସୁପର୍ଣ୍ଣରେଖା, ଆହୁରି ବହୁତ କଥା କହିଥିଲେ ଆଜ୍ଞା।
50 करोड़ की गर्लफ्रेंड देखी है? 50 करोड़ की गर्लफ्रेंड।
कांग्रेस की कौन सी विधवा थी जिसके खाते में रुपया जाता था?
ଏବେ ରାହୁଲ କି ତେଜସ୍ୱୀ କହିନାହାନ୍ତି, କୌଣସି ଏରାଗେରା ଲୋକ କହିଛନ୍ତି। ହେଲେ ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ମୋଦି ନିଜେ ସୋନିଆ ଗାନ୍ଧୀଙ୍କ ସମେତ ଅନେକ ମହିଳାଙ୍କୁ ଗାଳି ଦେଇଛନ୍ତି, ଅପମାନିତ କରିଛନ୍ତି। ସେମାନେ ବି କାହାର ମା କି ଭଉଣୀ ନଥିଲେ କି? ଏମିତି କଂଗ୍ରେସର ନେତ୍ରୀ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ମୋଦିଙ୍କ ଭଳି ରାହୁଲ ଗାନ୍ଧୀ କେଉଁଠି ଗାଳି କରିଛନ୍ତି ବା ମାକୁ ନେଇ ରାଜନୀତି କରିଛନ୍ତି, ତାର ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ଜୟଶ୍ରୀ ପାତ୍ର। ଓଡ଼ିଶା କଂଗ୍ରେସ ଏହା ମଧ୍ୟ କହିଛି, ମୋଦି ହସିବା ପାଇଁ ବିଦେଶ ଯାଉଛନ୍ତି ଆଉ ଦେଶକୁ ଫେରିଲେ କାନ୍ଦି ବୋବାଳି କରି ଭୋଟ ନେବାକୁ ନିରୀହ କାର୍ଡ ଖେଳୁଛନ୍ତି। ତେବେ ଲୋକମାନେ ମଧ୍ୟ ମୋଦି ଆଉ ବିଜେପି ପାଇଁ ରାଜନୀତିରେ ଗାଳି ଆବିର୍ଭାବ ହୋଇଥିବା କଥା କହିଛନ୍ତି। କେହି କେହି କହୁଛନ୍ତି, ମୋଦି ଯେଉଁ ବିଷ ଗଛ ଲଗାଇଥିଲେ ତାର ଫଳ ଏବେ ପାଚି ଯାଇଛି, ଆଉ ପାଚିଗଲା ପରେ ତଳେ ପଡ଼ି ଚାରିଆଡ଼େ ନୂଆ ଗଛ ହେବାକୁ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ କୁହନ୍ତୁ, ବାସ୍ତବରେ ଦୋଷୀ କିଏ? ବାସ୍ତବରେ ଭୁଲ କାହାର? ଗାଳିର ପ୍ରଥା କେଉଁ ଦଳ ଆରମ୍ଭ କରିଥିଲା? ବର୍ତ୍ତମାନ ଯେଉଁ ମାଙ୍କୁ ଗାଳି ଦେବା କଥା ନେଇ ଚର୍ଚ୍ଚା କରାଯାଉଛି, ତାହା କେତେ ଦୂର ଠିକ୍? ମା ଯାହାର ବି ହେଉନା କାହିଁକି, ମାଙ୍କୁ ଗାଳି କରିବା, ତାଙ୍କୁ ଅସମ୍ମାନିତ କରିବା, କୌଣସି ନାରୀ ପ୍ରତି ଦୁର୍ବ୍ୟବହାର କରିବା ବା ତାଙ୍କୁ ଅସମ୍ମାନଜନକ କଥା କହିବା ନିହାତି ଭାବରେ ନିନ୍ଦନୀୟ ବିଷୟ। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।